Hi friends, welcome to our channel. ଆଜି ଆମେ ବନେଇବା ଗୋଟେ ଅନ୍ୟ ଭାବରେ ଚିକେନ କଷା। ଚାଲନ୍ତୁ, ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଅଦା ବଟା ଦେଇଦେବା, ରସୁଣ ବଟା ଦେଇଦେବା, କଟା ପିଆଜ, ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା, ଦହି ଦେଇଦେବା, ଟିକେ ତେଲ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଅଧଘଣ୍ଟେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି, ଆମ ଚିକେନ ବି ମ୍ୟାରିନେଟ୍ ହେଇଗଲାଣି। କଢ଼େଇରେ ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜ କଲି ଦେଇଦେବା। ଟମାଟୋ ଦେଇଦେବା। ଅଦା ରସୁଣ ବଟା ଦେଇଦେବା। ଏବେ ୟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମେ ଭାଜି ନେଇଛୁ। ଏଥିରେ ଆମେ ଚିକେନ ଦେଇଦେବା। ଟିକେ ପାଣି ଦେଇଦେବା। ଗରମ ମସଲା ଦେଇଦେବା। ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏଠି ଆମ ଚିକେନ ହେଇଗଲାଣି। ଏବେ ଆମେ ୟାକୁ ବାହାର କରି ନେବା। ଦେଖନ୍ତୁ, ଏଠି ଆମ ଚିକେନ କଷା ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।